ଶ୍ରୀ ନାଥେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ମଡେଲ୍ ଓଡ଼ିଶା ବିଧାନସଭା 2025 ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅନ୍ତର୍ଗତ ଧନନ୍ତର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ପିଏମ୍ ଶ୍ରୀ ନାଥେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ମଡେଲ୍ ଓଡ଼ିଶା ରାଜ୍ୟ ବିଧାନସଭା 2025 କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କୁ ଗଣତାନ୍ତ୍ରିକ ପ୍ରଣାଳୀ, ବିଧାନସଭାର କାର୍ଯ୍ୟପଦ୍ଧତି ଏବଂ ଲୋକତାନ୍ତ୍ରିକ ମୂଲ୍ୟବୋଧ ସମ୍ପର୍କରେ ସଚେତନ କରିବା। ଏହି ମଡେଲ ବିଧାନସଭାରେ ଛାତ୍ରଛାତ୍ରୀମାନେ ବିଧାୟକ, ମନ୍ତ୍ରୀ ଓ ସ୍ପିକରଙ୍କ ଭୂମିକାରେ ଅଭିନୟ କରି ଗୃହର କାର୍ଯ୍ୟପ୍ରଣାଳୀକୁ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ପ୍ରଧାନ, ଉପପ୍ରଧାନ ଶିକ୍ଷକ ଶିବରାମ ନାହକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ଶ୍ରୀ ମକରା ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଗାରିମାମୟ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କ ଶିଷ୍ଟାଚାର, ଆତ୍ମବିଶ୍ୱାସ ଓ ପ୍ରଦର୍ଶନକୁ ଖୁବ୍ ପ୍ରଶଂସା କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଉଦ୍ବୋଧନ ଦେଇଥିଲେ ଯେ, ଏପରି ଶିକ୍ଷାମୂଳକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ନେତୃତ୍ୱ, ନେତୃତ୍ୱ ଓ ବ୍ୟକ୍ତିଗତ ଦାୟିତ୍ୱବୋଧକୁ ବିକାଶ କରିଥାଏ। ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ଶ୍ରୀ ମକରା ସ୍ୱାଇଁ ମଧ୍ୟ ଏପରି କାର୍ଯ୍ୟକ୍ରମ ଆୟୋଜନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ସମଗ୍ର କାର୍ଯ୍ୟକ୍ରମଟି ଶିକ୍ଷାମୂଳକ, ଜ୍ଞାନବର୍ଦ୍ଧକ ଓ ଅତ୍ୟନ୍ତ ଅନୁପ୍ରେରଣାଦାୟକ ରୂପେ ସଫଳ ହୋଇଥିଲା ବେଳେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ମଧ୍ୟ ଅପାର ଉତ୍ସାହ ଦେଖାଇଥିଲେ। Bureau report, Odisha Ganjam news.
ଆଜି ଆମର ଏହି ପିଏମ୍ ଶ୍ରୀ ନାଥେଶ୍ୱର ଉଚ୍ଚ ବିଦ୍ୟାଳୟ ଧନନ୍ତରରେ ଓଡ଼ିଶା ବିଧାନସଭାର ଏକ ମଡେଲ ବିଧାନସଭା ଅନୁଷ୍ଠିତ ହୋଇଛି। ପିଏମ୍ ଶ୍ରୀ ଯୋଜନାରେ ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମନୋଭାବ, ଓଡ଼ିଶା ଶାସନ, ଭାରତର ଶାସନ ବ୍ୟବସ୍ଥା ଏସବୁ ଉପରେ ଏକ ସମ୍ୟକ ଧାରଣା ଆଣିବା ପାଇଁ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ନିଶ୍ଚିତ ଭାବେ ଆଜିକାର ଏ ଯେଉଁ ପିଲାମାନଙ୍କୁ ଆମେ ଦେଖୁଛେ, ଏମାନେ ଆଜିର ଛାତ୍ର ନିଶ୍ଚିତ ଭାବେ ଆସନ୍ତାକାଲି ଦେଶର ଏକ ସୁନାଗରିକ ହୋଇ ଦେଶକୁ ସୁଶାସନ କରିବାରେ ସହାୟକ ହେବେ। ପିଲାମାନଙ୍କ ମନରେ କେବଳ ଯେ ରାଜନୀତି କରିବା ତାହା ଲକ୍ଷ୍ୟ ନ ରହି ରାଜନୈତିକ ମନୋଭାବ କ'ଣ, ସମାଜ ସେବା କ'ଣ, ସେସବୁ ଦିଗରେ ସମସ୍ତଙ୍କର ନିଶ୍ଚିତ ଭାବେ ଆଗ୍ରହ ରହିବା ଦରକାର, କାରଣ ସେମାନଙ୍କ ଉପରେ ଦେଶର ଭବିଷ୍ୟତ ନ୍ୟସ୍ତ ହୋଇ ରହିଛି। ତ ନିଶ୍ଚିତ ଭାବେ ମୁଁ ପିଏମ୍ ଶ୍ରୀ ଯୋଜନାକୁ ଧନ୍ୟବାଦ ଦେବି ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ସୁବିଚାରରେ ଏ ଯେଉଁ ଯୋଜନା ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭାବେ ପିଲାମାନଙ୍କ ଭବିଷ୍ୟତ ପାଇଁ ଏକ ଉନ୍ନତିମୂଳକ ପଦକ୍ଷେପ ବୋଲି ମୁଁ ଆଶା କରୁଛି।
କ'ଣ କ'ଣ ରଖିଛନ୍ତି? କ'ଣ କ'ଣ ଯୋଜନା ରଖିଛନ୍ତି ପିଲାମାନଙ୍କ ପାଇଁ?
ବିଭିନ୍ନ ପ୍ରକାର ଯୋଜନା, ଯେପରିକି ପିଏମ୍ ଶ୍ରୀ ଯୋଜନାରେ ବିଦ୍ୟାଳୟରେ ମଡେଲ ପାର୍ଲାମେଣ୍ଟ, ପଠନ ସପ୍ତାହ, କୁଇଜ୍ କମ୍ପିଟିସନ୍, ପିଏମ୍ ଶ୍ରୀ ଉତ୍ସବ, ବାର୍ଷିକ ଉତ୍ସବ, ବାର୍ଷିକ କ୍ରୀଡ଼ା, ଏହିପରି ପିଲାମାନଙ୍କର ଏକ ଏକ୍ସପୋଜର ଭିଜିଟ୍ ମଧ୍ୟ ଅଛି, ଯେଉଁଥିରେ ପିଲାମାନେ ଗୋଟିଏ ଦିନ ବାହାରକୁ ଯାଇ ସେମାନେ ଯେକୌଣସି ଏକ ଶିକ୍ଷଣୀୟ ସ୍ଥାନ ବୁଲିକି ଆସିପାରିବେ। ତା ଉପରେ ସେମାନଙ୍କର ଟିକେ ସମ୍ୟକ ଧାରଣା ହେବ ଏବଂ ନିଶ୍ଚିତ ଭାବେ ଏ ଯେଉଁ ପଦକ୍ଷେପ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆମ ବିଦ୍ୟାଳୟ ତରଫରୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ପିଲାମାନଙ୍କ ଉନ୍ନତି ପାଇଁ ଏପରି ଏକ ପଦକ୍ଷେପ ନେଇଥିବାରୁ। ଧନ୍ୟବାଦ।